ଜଣେ ଚାଷୀ ପ୍ରତିଦିନ ନିଜ ଜମିରେ ଗୋଟିଏ ଗଛକୁ ପାଣି ଦେଉଥିଲା। ଅନେକ ଦିନ ପର୍ଯ୍ୟନ୍ତ ଗଛଟିରେ କୌଣସି ବଡ଼ ପରିବର୍ତ୍ତନ ଦେଖାଗଲା ନାହିଁ। ଗାଁର ଲୋକମାନେ ତାକୁ କହିଲେ, ତୁମର ପରିଶ୍ରମ ବ୍ୟର୍ଥ ଯାଉଛି। କିନ୍ତୁ ଚାଷୀ ପାଣି ଦେବା ବନ୍ଦ କଲା ନାହିଁ। କିଛି ସମୟ ପରେ ସେହି ଗଛଟି ବଡ଼ ହୋଇ ଫଳ ଦେଲା। ତେବେ ପରିଶ୍ରମର ଫଳ ଦେଖିବାକୁ ସମୟ ଲାଗିପାରେ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣଙ୍କର ପରିଶ୍ରମ ବ୍ୟର୍ଥ ଯାଉଛି। ଆଜି ହେଉଛି 13 ଅଗଷ୍ଟ 2026 ମସିହାର ଗୁରୁବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା 26ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 6ଟା 17ରେ। ପକ୍ଷ ରହିଛି ଶୁକ୍ଳପକ୍ଷ, ତିଥି ରହିଛି ପ୍ରତିପଦା ତିଥି, ଯାହା ରାତି 8ଟା 41 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଆଶ୍ଲେଷା ନକ୍ଷତ୍ର, ଯାହା ସକାଳ 6ଟା 6 ପର୍ଯ୍ୟନ୍ତ ଅଛି ଏବଂ ପରେ ମଘା ନକ୍ଷତ୍ର ଆସିବ। ଯୋଗ ରହିଛି ବରିୟାନ ଯୋଗ, ଯାହା ଦିନ 12ଟା 16 ପର୍ଯ୍ୟନ୍ତ ଅଛି। କରଣ ରହିଛି କିନ୍ତୁଘ୍ନ କରଣ, ଯାହା ସକାଳ 5ଟା 26ରୁ 9ଟା 50 ପର୍ଯ୍ୟନ୍ତ ଅଛି। ବବକରଣ, ଯାହା ସକାଳ 9ଟା 50ରୁ ରାତି 8ଟା 41 ପର୍ଯ୍ୟନ୍ତ ଅଛି। ଆଜିର ମହେନ୍ଦ୍ର ଯୋଗ ରହିଛି ସକାଳ 5ଟା 26ରୁ 7ଟା 8 ମଧ୍ୟରେ, ପୁଣି ସକାଳ 10ଟା 34ରୁ ଦିନ 1ଟା 9 ପର୍ଯ୍ୟନ୍ତ। ଅମୃତ ଯୋଗ ରହିଛି ରାତି 12ଟା 58ରୁ ଭୋର 3ଟା 12 ପର୍ଯ୍ୟନ୍ତ। ଆଜିର ଶୂନ୍ୟ ଯୋଗ ରହିଛି ସକାଳ 7ଟା 8ରୁ 8ଟା ପର୍ଯ୍ୟନ୍ତ ଏବଂ ଦିନ 1ଟା 9ରୁ 2ଟା 51 ପର୍ଯ୍ୟନ୍ତ, ସନ୍ଧ୍ୟା 4ଟା 34ରୁ 6ଟା 17 ପର୍ଯ୍ୟନ୍ତ ଏବଂ ରାତି 10ଟାରୁ 11ଟା 29 ପର୍ଯ୍ୟନ୍ତ। ଏହି ସମୟରେ ନୂଆ ଶୁଭ କାର୍ଯ୍ୟ ଆରମ୍ଭ ନ କରିବା ଶ୍ରେୟସ୍କର ଅଟେ। କୁମ୍ଭ ରାଶିର ଜାତକଧାରୀ, ଆଜି ଆମେ ଆପଣଙ୍କର ଆର୍ଥିକ, କ୍ୟାରିୟର, ସ୍ୱାସ୍ଥ୍ୟ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। କୁମ୍ଭ ରାଶି ପାଇଁ ଆଜିର ଆର୍ଥିକ ଦିଗରୁ ଦେଖିଲେ ଗ୍ରହ ସ୍ଥିତି ମିଶ୍ରିତ ହେଲେ ମଧ୍ୟ ଧୀରେ ଧୀରେ ଆର୍ଥିକ ସ୍ଥିରତା ବଢ଼ିବାର ସଂକେତ ମିଳୁଛି। କୁମ୍ଭ ରାଶିର ଦ୍ୱିତୀୟ ଭାବରେ ଶନି ରହିଥିବାରୁ ଟଙ୍କା ସଞ୍ଚୟ ଓ ପରିବାରର ଆର୍ଥିକ ଦାୟିତ୍ୱକୁ ନେଇ ଆପଣଙ୍କୁ ଅଧିକ ଗମ୍ଭୀର ହେବାକୁ ପଡ଼ିପାରେ। ହଠାତ୍ ବଡ଼ ଲାଭ ଅପେକ୍ଷା ନିଜର ପରିଶ୍ରମର ଧୀରେ ଧୀରେ ଆର୍ଥିକ ଭିତ୍ତି ମଜବୁତ କରିବା ଅଧିକ ଲାଭଦାୟକ ହେବ। ବିଶେଷ କଥା ହେଉଛି, ଦ୍ୱିତୀୟ ଓ ଏକାଦଶ ଭାବର ସ୍ୱାମୀ ଗୁରୁ କର୍କଟର ଷଷ୍ଠ ଭାବରେ ଉଚ୍ଚ ସ୍ଥିତିରେ ଅଛନ୍ତି। ଏହା ଚାକିରି, ସେବା, ପ୍ରତିଯୋଗିତା, ପୁରୁଣା ଦେୟ ଓ ନିଜର ପରିଶ୍ରମ ମାଧ୍ୟମରେ ଆୟ ବଢ଼ାଇବାର ସୁଯୋଗ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ଫଳରେ ଆର୍ଥିକ ଲାଭ ଆସିପାରେ। ଅଟକିଥିବା ପେମେଣ୍ଟ କିମ୍ବା ପୁରୁଣା ଆର୍ଥିକ ବିଷୟରେ ମଧ୍ୟ ଧୀରେ ଧୀରେ ସମାଧାନ ମିଳିପାରେ। ତେବେ ଷଷ୍ଠ ଭାବରେ ସୂର୍ଯ୍ୟ ଓ ବୁଧ ଥିବାରୁ ଟଙ୍କା ସମ୍ପର୍କିତ କାଗଜପତ୍ର, ହିସାବ ଓ ଦେୟ ନେବା ଆଣିବାରେ ଅବହେଳା କରନ୍ତୁ ନାହିଁ। ଅନ୍ୟପଟରେ ଅଷ୍ଟମ ଭାବରେ ଶୁକ୍ର ଥିବାରୁ ହଠାତ୍ ଖର୍ଚ୍ଚ କିମ୍ବା ଯୋଜନା ବାହାରେ ଟଙ୍କା ବାହାରି ଯିବାର ସମ୍ଭାବନା ରହିପାରେ। ତେଣୁ ଆଜି ନୂଆ ନିବେଶ କରିବା ପୂର୍ବରୁ ଭଲ ଭାବରେ ତଥ୍ୟକୁ ଯାଞ୍ଚ କରନ୍ତୁ। ମୋଟାମୋଟି ଭାବରେ ଆଜି କୁମ୍ଭ ରାଶି ପାଇଁ ଆର୍ଥିକ ସଫଳତାର ମୁଖ୍ୟ ଚାବି ହେଉଛି ପରିଶ୍ରମ, ନିୟମିତ ସଞ୍ଚୟ ଏବଂ ଟଙ୍କା ଖର୍ଚ୍ଚ କରିବାର ଶୃଙ୍ଖଳା। କ୍ୟାରିୟର ଦିଗରୁ ଦେଖିବାକୁ ଗଲେ କୁମ୍ଭ ରାଶିର କ୍ୟାରିୟର ଦିନଟି ପରିଶ୍ରମ ଓ ଦାୟିତ୍ୱ ବଢ଼ାଇବା ସହିତ ନୂଆ ସୁଯୋଗ ଆଣିପାରେ। କୁମ୍ଭ ରାଶିର ଦଶମ ଭାବ ବିଛା ହୋଇଥିବାରୁ ଏହାର ସ୍ୱାମୀ ମଙ୍ଗଳ ବର୍ତ୍ତମାନ ମିଥୁନର ପଞ୍ଚମ ଭାବରେ ଅଛନ୍ତି। ଏହି ସ୍ଥିତି ଆପଣଙ୍କର ନୂଆ ଚିନ୍ତାଧାରା, ସୃଜନଶୀଳତା, ଟେକ୍ନିକାଲ କାମ, ଯୋଗାଯୋଗ ଓ ନିଜର ଦକ୍ଷତାକୁ କ୍ୟାରିୟରରେ ବ୍ୟବହାର କରିବାର ସୁଯୋଗ ବଢ଼ାଇପାରେ। ଷଷ୍ଠ ଭାବରେ ସୂର୍ଯ୍ୟ, ବୁଧ ଓ ଉଚ୍ଚସ୍ଥିତ ଗୁରୁଙ୍କର ଉପସ୍ଥିତି ଚାକିରି କରୁଥିବା ଲୋକଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟସ୍ଥଳରେ ପ୍ରତିଯୋଗିତା ଥିଲେ ମଧ୍ୟ ନିଜର ଜ୍ଞାନ, ଅଭିଜ୍ଞତା ଓ ଧୈର୍ଯ୍ୟ ଦ୍ୱାରା ଆପଣ ନିଜର ସ୍ଥାନ ମଜବୁତ କରିପାରନ୍ତି। କୌଣସି ଅଟକିଥିବା କାମ ପୁଣି ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଅଫିସରେ ଆପଣଙ୍କର କାମକୁ ନେଇ ଉପରିସ୍ଥ ଅଧିକାରୀଙ୍କର ଧ୍ୟାନ ଯାଇପାରେ। ବ୍ୟବସାୟ କରୁଥିବା କୁମ୍ଭ ରାଶିର ଲୋକମାନେ ନୂଆ ଧାରଣା, ଡିଜିଟାଲ କାମ, କମ୍ୟୁନିକେସନ କିମ୍ବା ଗ୍ରାହକଙ୍କ ସହ ସିଧାସଳଖ ଯୋଗାଯୋଗ କରୁଥିବା କାମରୁ ଲାଭ ପାଇପାରନ୍ତି। ତେବେ ରାହୁ ରାଶିରେ ଥିବାରୁ ଅତିରିକ୍ତ ଆତ୍ମବିଶ୍ୱାସରେ ହଠାତ୍ କ୍ୟାରିୟର ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ଚାକିରି ବଦଳାଇବା କିମ୍ବା ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭବିଷ୍ୟତର ସ୍ଥିରତାକୁ ନିଶ୍ଚିତ ଭାବରେ ବିଚାର କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ରହୁଛି। ମଙ୍ଗଳ ପଞ୍ଚମ ଭାବରେ ଥିବାରୁ ନୂଆ କିଛି ଶିଖିବା, ପ୍ରତିଯୋଗିତାମୂଳକ ପ୍ରସ୍ତୁତି ଏବଂ ନିଜର କୌଶଳ ବିକାଶ କରିବାରେ ଉତ୍ସାହ ବଢ଼ିପାରେ। ଆଜି କ୍ୟାରିୟରରେ ତୁରନ୍ତ ଫଳ ଅପେକ୍ଷା ନ କରି ନିଜର ଦକ୍ଷତାକୁ ମଜବୁତ କରି ନିୟମିତ ଭାବରେ ଆଗକୁ ବଢ଼ିବା ହିଁ ସବୁଠାରୁ ଭଲ ରଣନୀତି ହେବ। ତେବେ ସ୍ୱାସ୍ଥ୍ୟ ଦିଗରୁ ଦେଖିବାକୁ ଗଲେ କୁମ୍ଭ ରାଶି ପାଇଁ ଆଜିର ସ୍ୱାସ୍ଥ୍ୟ ଦିଗରୁ ଦିନଟି ମୋଟାମୋଟି ସନ୍ତୁଳିତ ରହିପାରେ, କିନ୍ତୁ ନିଜ ଶରୀରର ଛୋଟ ଛୋଟ ସଂକେତକୁ ଅଣଦେଖା ନ କରିବା ଭଲ ହେବ। କୁମ୍ଭ ରାଶିରୁ ଷଷ୍ଠ ଭାବ କର୍କଟରେ ସୂର୍ଯ୍ୟ, ବୁଧ ଓ ଉଚ୍ଚସ୍ଥ ଗୁରୁଙ୍କର ପ୍ରଭାବ ରହିଛି।
ଏହା ଦୈନନ୍ଦିନ ରୁଟିନ୍, କାମର ଚାପ ଓ ଶରୀରର ସାଧାରଣ ସ୍ଥିତିକୁ ଗୁରୁତ୍ୱ ଦେବାର ସଂକେତ ଦେଉଛି। ଅଧିକ କାମ କିମ୍ବା ଲଗାତାର ବ୍ୟସ୍ତତା ଯୋଗୁଁ ଶରୀରରେ ଥକାପଣ ଅନୁଭବ ହୋଇପାରେ। ସପ୍ତମ ଭାବରେ ଚନ୍ଦ୍ର ଓ କେତୁଙ୍କର ସ୍ଥିତି ଥିବାରୁ ମନର ଅସ୍ଥିରତା କିମ୍ବା ଅଧିକ ଚିନ୍ତା ଆପଣଙ୍କର ଦୈନନ୍ଦିନ ଆରାମକୁ ପ୍ରଭାବିତ କରିପାରେ। ବିଶେଷ କରି ରାତିରେ ମନକୁ ଶାନ୍ତ ରଖିବା ଓ ପର୍ଯ୍ୟାପ୍ତ ବିଶ୍ରାମ ନେବା ଆବଶ୍ୟକ। ନିଦ୍ରାର ସମୟ ଅନିୟମିତ ହେଲେ ପରଦିନ ଶରୀର ଭାରି ଲାଗିବା କିମ୍ବା ଏକାଗ୍ରତା କମିବା ଭଳି ଅନୁଭବ ହୋଇପାରେ। ଅଷ୍ଟମ ଭାବରେ ଶୁକ୍ରଙ୍କର ସ୍ଥିତି ଥିବାରୁ ଶରୀରର ସାଧାରଣ ସୁସ୍ଥତାକୁ ନେଇ ଅବହେଳା ନ କରିବା ଭଲ ହେବ। ପୁରୁଣା କୌଣସି ସାଧାରଣ ସମସ୍ୟା ଥିଲେ ତାହାକୁ ଦୀର୍ଘ ସମୟ ଧରି ଅଣଦେଖା ନ କରି ଆବଶ୍ୟକ ହେଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ଆଜି ନିଜର କାମ ଓ ଦାୟିତ୍ୱ ମଧ୍ୟରେ ଛୋଟ ଛୋଟ ବିରତି ନେବା ମଧ୍ୟ ଶରୀରକୁ ଆରାମ ଦେଇପାରେ। ମୋଟାମୋଟି ଭାବରେ ଆଜି କୁମ୍ଭ ରାଶିର ସ୍ୱାସ୍ଥ୍ୟର ମୁଖ୍ୟ ମନ୍ତ୍ର ହେଉଛି ନିୟମିତ ଦିନଚର୍ଯ୍ୟା, ପର୍ଯ୍ୟାପ୍ତ ବିଶ୍ରାମ ଓ ନିଜ ଶରୀରର ସଂକେତ ପ୍ରତି ସଚେତନତା। ତେବେ ପ୍ରେମ ଜୀବନ ଦିଗରୁ ଦେଖିଲେ ଆଜି ଆପଣଙ୍କର ଭାବନାଠାରୁ ଅଧିକ ବୁଝାମଣା ଓ ପରସ୍ପରର ସମ୍ମାନକୁ ଗୁରୁତ୍ୱ ଦେବାର ଦିନ। କୁମ୍ଭ ରାଶିର ସପ୍ତମ ଭାବ ସିଂହ ରାଶି ହୋଇଥିଲା ବେଳେ ସେଠାରେ ଚନ୍ଦ୍ର ଓ କେତୁଙ୍କର ସ୍ଥିତି ରହିଛି। ଏହାର ପ୍ରଭାବରେ ଆଜି ନିଜର ମନର କଥା ସାଥୀଙ୍କୁ କହିବାକୁ ଇଚ୍ଛା ହେବ, କିନ୍ତୁ କଥା କହିବା ସମୟରେ ଭାବନାର ଉତାର ଚଢ଼ା ଦେଖାଦେଇପାରେ। ଛୋଟ କଥାକୁ ନେଇ ବଡ଼ କରିବା କିମ୍ବା ସାଥୀଙ୍କ କଥାକୁ ଭୁଲ ଭାବରେ ବୁଝିବାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଆଜି ସାଥୀଙ୍କର ମନୋଭାବକୁ ବୁଝିବା ଆପଣଙ୍କ ପାଇଁ ଅଧିକ ଜରୁରୀ ହେବ। କାମ କିମ୍ବା ଅନ୍ୟ ଦାୟିତ୍ୱ ଯୋଗୁଁ ସାଥୀଙ୍କୁ ସମୟ କମ୍ ଦେଉଥିଲେ ତାହା ନେଇ ମନରେ ଅଭିମାନ ସୃଷ୍ଟି ହୋଇପାରେ। ତେଣୁ ଆଜି ନିଜର ବ୍ୟସ୍ତତା ମଧ୍ୟରୁ କିଛି ସମୟ କେବଳ ସମ୍ପର୍କ ପାଇଁ ରଖନ୍ତୁ। ଏକ ସରଳ କଥାବାର୍ତ୍ତା ମଧ୍ୟ ଦୁଇ ଜଣଙ୍କ ମଧ୍ୟରେ ଥିବା ଦୂରତାକୁ କମାଇପାରେ। ଅନ୍ୟପଟରେ ପଞ୍ଚମ ଭାବରେ ମଙ୍ଗଳଙ୍କର ସ୍ଥିତି ଥିବାରୁ ପ୍ରେମରେ ଆକର୍ଷଣ ଓ ଭାବନାର ତୀବ୍ରତା ବଢ଼ିପାରେ। ସାଥୀଙ୍କ ପାଇଁ କିଛି ନୂଆ କରିବା, ଏକାଠି ସମୟ ବିତାଇବା କିମ୍ବା ପୁରୁଣା ମନୋମାଳିନ୍ୟ ଭୁଲି ପୁଣି ନିକଟତା ବଢ଼ାଇବାର ଭଲ ସୁଯୋଗ ମିଳିପାରେ। କିନ୍ତୁ ମଙ୍ଗଳଙ୍କର ପ୍ରଭାବରେ ଜିଦ୍ କିମ୍ବା ତୀକ୍ଷ୍ଣ କଥା ସମ୍ପର୍କକୁ ଅସୁବିଧାରେ ପକାଇପାରେ। ଆଜିର ପ୍ରେମ ଜୀବନର ମୁଖ୍ୟ ସନ୍ଦେଶ ହେଉଛି, ସାଥୀଙ୍କୁ ବଦଳାଇବାକୁ ଚେଷ୍ଟା କରିବା ଠାରୁ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଗୋଟିଏ ଶାନ୍ତ କଥା ଆଜି ସମ୍ପର୍କରେ ବଡ଼ ପରିବର୍ତ୍ତନ ଆଣିପାରେ।